ଲଗାଣ ବର୍ଷାରେ ରାଜଧାନୀର ହାଲ ବେହାଲ ହେବା ପରେ ଉଦ୍ବେଗ ପ୍ରକାଶ କରିଛି ରାଜ୍ୟ ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ମୁଖ୍ୟମନ୍ତ୍ରୀ କୋଣାର୍କ ଜଳାର୍ଣ୍ଣବ ନେଇ କେନ୍ଦ୍ରକୁ ଚିଠି ଲେଖିଛନ୍ତି, କିନ୍ତୁ ଭୁବନେଶ୍ୱରବାସୀ କାହାକୁ ଚିଠି ଲେଖିବେ ବୋଲି ପ୍ରଶ୍ନ ପଚାରିଛନ୍ତି ବିଜେପି ମୁଖପାତ୍ର ପୁଲକ ମହାପାତ୍ର। ନ୍ୟାସନାଲ ହାଇୱେରୁ ଓଡ୍ରାଫ୍ ଟିମ୍ ଜଳ ନିଷ୍କାସନ କରିବା ଦୁର୍ଭାଗ୍ୟଜନକ। ଆଗକୁ ଯେପରି ଏହାର ପୁନରାବୃତ୍ତି ନ ହୁଏ ସେ ନେଇ ରାଜ୍ୟ ସରକାର ଉତ୍ତରଦାୟିତ୍ୱ ନିଅନ୍ତୁ ବୋଲି କହିଛନ୍ତି ବିଜେପି ମୁଖପାତ୍ର। ଅନ୍ୟପଟେ ଏହାର ଜବାବ ରଖିଛି ବିଜେଡି।
ନ୍ୟାଚୁରାଲ ଗ୍ରାଡିଏଣ୍ଟ ଅଛି ଉପର ମୁଣ୍ଡରୁ ତଳ। ପୁଣି ପଚାରୁଛୁ ଯିବା। ଭୁବନେଶ୍ୱର ସହରର ଏନ୍ଏଚ୍ ଉପରେ ଓଡ୍ରାଫ ଟିମ୍ ଯାଇକି ଲୋକଙ୍କୁ ଉଦ୍ଧାର କରିବା ଭଳି ଏକ ଘଟଣା, ଯାହାକି ପ୍ରକୃତରେ ଆମକୁ ଦୁଃଖ ଦେଇଛି ଯେ ଭୁବନେଶ୍ୱର ସହରରେ ବର୍ଷା ପାଣିରେ ଓଡ୍ରାଫ ଟିମ୍ ଯାଇକି ପହଞ୍ଚିକି ଲୋକଙ୍କୁ ଉଦ୍ଧାର କରୁଛି, ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ ଯେ କୋଣାର୍କରୁ କେମିତି ଜଳ ନିଷ୍କାସନ ହେବ, କିନ୍ତୁ ଭୁବନେଶ୍ୱର ସମେତେ କଟକ, ଭୁବନେଶ୍ୱରଠୁ ଆରମ୍ଭ କରି ସମ୍ବଲପୁର ସହରର କଥା ଆପଣ ଜାଣିଥିବେ, କାଲି ଯେଉଁଭଳି ଭାବରେ ବିଭିନ୍ନ ସହରରେ ଯେଉଁଭଳି ଭାବରେ ୱାଟର ଲଗିଂ ହେଇକରି ରହିଲା, ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଲେ, ତାହେଲେ ସେଠି ଚିଠି କାହାକୁ ଲେଖା ହେବ, ଇଏ ବର୍ତ୍ତମାନ ପ୍ରଶ୍ନ।
ଯୋଗ କରୁଛି, ତାହେଲେ ଆମର ଯେଉଁ ମୂଳ ପ୍ରସଙ୍ଗ ରହିଛି କି ଗତ 4.5 ବର୍ଷ ମଧ୍ୟରେ ଇଞ୍ଚେ ପାଣି କୋଣାର୍କର କାହିଁକି କମେଇ ପାରିଲେ ନାହିଁ କେନ୍ଦ୍ର ସରକାର? ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ଯେଉଁ ଶାସିତ ରାଜ୍ୟମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଯଥା ମହାରାଷ୍ଟ୍ର, ଆଜି ପର୍ଯ୍ୟନ୍ତ ଇଞ୍ଚେ ପାଣି କାହିଁକି ସେମାନେ କମେଇ ପାରିଲେ ନାହିଁ? ସୋ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିକିରି ନିଜର ଦୋଷ ଭୁଲେଇବାର ଯେଉଁ ଭାରତୀୟ ଜନତା ପାର୍ଟିର ପ୍ରଚେଷ୍ଟା, ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ। ରାଜ୍ୟ ସରକାର ତାଙ୍କର କାର୍ଯ୍ୟ ଠିକ୍ ଭାବରେ ଜାଣିଛନ୍ତି ଏବଂ ବିଏମ୍ସି ଏବଂ ବିଡିଏ ତାଙ୍କର କାର୍ଯ୍ୟ ଉଚିତ ଭାବରେ କାର୍ଯ୍ୟକାରୀ କରାଉଛନ୍ତି ଏବଂ ଆଜି ମଧ୍ୟ ଯେଉଁ ପ୍ରକାର ଭାବରେ ପ୍ଲାନ୍ସ ପ୍ରୋଗ୍ରାମ୍ସ ଗୁଡ଼ିକ କାର୍ଯ୍ୟକାରୀ କରାଯାଉଛି, ଆଗାମୀ ଦିନମାନଙ୍କରେ ଭୁବନେଶ୍ୱର ବାସିନ୍ଦାମାନେ ତାର ଲାଭ ପାଇବେ।